ତେବେ ରେଳଯାତ୍ରୀଙ୍କ ପାଇଁ ଆଣୁଛନ୍ତି ସରକାର ଖୁସି ଖବର। 25% ଯାଏଁ ରିହାତିରେ ଏବେ ମିଳିବ ରେଲୱେ ଟିକେଟ୍। ନମସ୍କାର। ସମ୍ପୂର୍ଣ୍ଣ ଭାବରେ ନ୍ୟୁଜ୍ଟିକୁ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଅଗ୍ରିମ ନ୍ୟୁଜ୍ ଗୁଡ଼ିକ। ତେବେ ଚାଲନ୍ତୁ ଜାଣିବା ବର୍ତ୍ତମାନ ରେଳଯାତ୍ରୀମାନେ କିପରି ପାଇବେ 25% ଯାଏଁ ରିହାତି। ତେବେ ଯାତ୍ରୀମାନେ ସଡ଼କ ପଥ ଏବଂ ବିମାନ ପଥରେ ଶସ୍ତାରେ ଯାତ୍ରା କରି ଅଧିକ ଲାଭ ପାଉଥିବାରୁ ଧୀରେ ଧୀରେ ଟ୍ରେନରେ ଯାତ୍ରୀ ସଂଖ୍ୟା କମିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଯାତ୍ରୀ ସଂଖ୍ୟା ବୃଦ୍ଧି କରିବାକୁ ନୂଆ ପନ୍ଥା ଆପଣେଇବାକୁ ଯୋଜନା କରୁଛି। ରେଳ ବିଭାଗ ଏବେ ଶତାବ୍ଦୀ ଏକ୍ସପ୍ରେସ୍, ତେଜସ୍ ଏକ୍ସପ୍ରେସ୍ ଏବଂ ଗତିମାନ ଏକ୍ସପ୍ରେସ୍ ଭଳି ଦ୍ରୁତଗାମୀ ଟ୍ରେନ୍ର ଟିକେଟ୍ ଦରକୁ 25% ଯାଏଁ କମାଇବାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଫଳରେ ଅଧିକରୁ ଅଧିକ ଲୋକ ଟ୍ରେନ୍ରେ ଯିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି ମଙ୍ଗଳବାର ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ସୁବିଧା ଚେନ୍ନାଇ ସେଣ୍ଟ୍ରାଲ ମହୀଶୂର ଶତାବ୍ଦୀ ଏକ୍ସପ୍ରେସ୍, ଅହମ୍ମଦାବାଦ ମୁମ୍ବାଇ ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ନ୍ୟୁ ଜଲପାଇଗୁଡ଼ି ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ବ୍ୟତୀତ ଅନ୍ୟ ସମସ୍ତ ଏସି ବଗି, ଏକ୍ଜିକ୍ୟୁଟିଭ୍ ଚେୟାର ବଗିରେ ଲାଗୁ ହେବ। ଏହି ରିହାତି ବନ୍ଦେ ଭାରତ ଏକ୍ସପ୍ରେସରେ ମଧ୍ୟ ଲାଗୁ ହେବ। ଅଧିକାରୀ ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ଜିଏସ୍ଟି, ଆରକ୍ଷଣ ଶୁଳ୍କ, ସୁପରଫାଷ୍ଟ ଶୁଳ୍କ ଏବଂ ଅନ୍ୟ ଶୁଳ୍କ ଅଲଗା ଲାଗୁ କରାଯିବ। ଯେଉଁ ଟ୍ରେନରେ ଗତ ବର୍ଷ 50%ରୁ କମ୍ ଟିକେଟ୍ ବିକ୍ରି ହୋଇଥିଲା, ସେଥିରେ ଏହି ସୁବିଧା ଉପଲବ୍ଧ ହେବ। ବିଭାଗର ମୁଖ୍ୟ ବାଣିଜ୍ୟିକ ପ୍ରବନ୍ଧକ ଦ୍ୱାରା ଚିହ୍ନଟ କରାଯାଇଥିବା କେତେକ ନିର୍ଦ୍ଦିଷ୍ଟ ଟ୍ରେନରେ ଏହି ନିୟମ ଲାଗୁ ହେବ। ତେବେ ରେଳ ମନ୍ତ୍ରଣାଳୟର ନିର୍ଦ୍ଦେଶାନୁସାରେ ରିହାତି ଦର ନିର୍ଦ୍ଧାରଣ କରିବା ବେଳେ ଯାତ୍ରାର ସମସ୍ତ ଦିଗ ପ୍ରତି ଦୃଷ୍ଟି ଦିଆଯିବ। ବାର୍ଷିକ, ଅର୍ଦ୍ଧବାର୍ଷିକ, ମାସିକ ଏବଂ ସାପ୍ତାହିକ ଆଧାରରେ ଏହି ରିହାତି ଉପଲବ୍ଧ ହେବ। ତେବେ ଏହି ନିୟମ ଲାଗୁ ହେଲା ବେଳେ ଅନ୍ୟ କୌଣସି ନିୟମର ସୁବିଧା ମିଳିପାରିବନି ବୋଲି ବିଭାଗୀୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ସମସ୍ତ ରେଲୱେ ଜୋନ୍ କେଉଁ ଟ୍ରେନ୍ରେ ଟିକେଟ୍ ବିକ୍ରି କମିଛି, ତାହାର ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 25% ରିହାତି ନିୟମ ଲାଗୁ ହେବାର 4 ମାସ ପରେ ଜୋନ୍ ପକ୍ଷରୁ ବିଭାଗ ନିକଟରେ ରିପୋର୍ଟ ଦାଖଲ କରାଯିବ। ସେଥିରୁ କେତେ ପ୍ରତିଶତ ଟିକେଟ୍ ବିକ୍ରି ବୃଦ୍ଧି ହୋଇଛି ଜଣାପଡ଼ିବ ବୋଲି ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।